ଆଜ୍ଞା ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଏଇ ଶ୍ରାବଣ ମାସରେ ଗୋଟେ ବହୁତ ବଡ଼ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି। ତ ସେଇ ଜାଗା କେଉଁଠି, ଚାଲନ୍ତୁ ଦେଖିବା। ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି ଏମିତି ଏକ ପବିତ୍ର ସ୍ଥାନକୁ, ଯେଉଁଠାରେ ଏକା ସାଥିରେ ଲକ୍ଷ ଲକ୍ଷ ଶିବଲିଙ୍ଗ ଦେଖିବା ପାଇଁ ମିଳିବ। ମନ ଭକ୍ତିରେ ଭରିଯାଏ। କୁହାଯାଏ, ଏଠାକୁ ଆସି ସତ୍ ମନରେ ମହାଦେବଙ୍କୁ ଡାକିଲେ ସେ କେବେ ଭକ୍ତଙ୍କୁ ଖାଲି ହାତରେ ଫେରି ଦେବାକୁ ଦିଅନ୍ତି ନାହିଁ। ତ ତେବେ ଚାଲନ୍ତୁ, ଆଜିର ଯାତ୍ରା ଆରମ୍ଭ କରିବା। ବେଙ୍ଗଲୋରରୁ ନିକଟରେ ପ୍ରସିଦ୍ଧ ଶିବଲିଙ୍ଗ କେଉଁଠାରେ ଅଛନ୍ତି?
ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ, ମୁଁ ରେଡି ହେଇକି ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ ଝିଅ ଆମେ ବାହାରି ଗଲୁ। ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡରୁ ଆମେ ଯିବୁ ବଙ୍ଗାରପେଟ। ବଙ୍ଗାରପେଟ ହେଉଛି ସେଇ ଜାଗା ଯେଉଁଠିକି ଆମର ଶିବଲିଙ୍ଗ ଅଛନ୍ତି। ତ ଚାଲନ୍ତୁ, ଆଜିର ଯାତ୍ରା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, କେମିତି ମୋ ଯାତ୍ରା ଆରମ୍ଭ କଲି ଆଉ କେମିତି କ'ଣ ମୁଁ ଆଜି କୋଟିଲିଙ୍ଗେଶ୍ୱର ଯିବି, ସେଠି କେତେ ଲିଙ୍ଗ ଅଛନ୍ତି କ'ଣ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ମୋ ଟ୍ରେନ୍ଟି ଆସିଗଲାଣି। ଆମେ ଟ୍ରେନ୍ ଟିକେଟ୍ ଆଗରୁ କାଟି ଦେଇଥିଲୁ। ତ ଏବେ ଟ୍ରେନ୍ରେ ବସିଗଲୁ। ବସି ସାରିବା ପରେ ଆପଣମାନେ ଦେଖିପାରୁଥିବେ ସାଇଡ଼୍ର ଭ୍ୟୁ ମାନେ କେତେ ସୁନ୍ଦର ସୁନ୍ଦର ହେଇଛି। ପୁରା ଚାରିଆଡ଼େ ପାହାଡ଼ ପର୍ବତ ଆଉ ଗଛ ବୁର୍ଛ ପୁରା ଗ୍ରୀନ୍ ଗ୍ରୀନ୍ ହରା ହରାରେ ପୁରା ଭରିକି ଅଛି। ବହୁତ ସବୁଜ ସବୁଜ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ ସାଇଡ଼୍ର ଭ୍ୟୁ। ଏପଟ ସାଇଡ଼୍ର ବି ଭ୍ୟୁ ମୁଁ ଆପଣମାନଙ୍କ ସହିତ ଦେଖାଇ ଦେଉଛି। ଆଉ ଟ୍ରେନ୍ରେ ସଫର କଲାବେଳେ କେତେ ମଜା ଲାଗେ ସେମାନେ, ସେଟା ତ ଆପଣମାନେ ନିଶ୍ଚିତ ଜାଣିଥିବେ ନା। ତ ଆଜି ଚାଲନ୍ତୁ, ମୁଁ ନେଇଯାଉଛି ଏବେ ସେଇ ଜାଗାକୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଟ୍ରେନ୍ରୁ ଓହ୍ଲେଇ ସାରିଲୁଣି। ଦେଖନ୍ତୁ, ଏଇଟା ହେଉଛି ବଙ୍ଗାରପେଟ। ଏଇ ଜାଗାରୁ ଆମେ ଅଟୋ କରିବୁ ଆଉ ଅଟୋ କରିକି ଠାକୁରଙ୍କ ପାଖକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ, ଆମ ରେଲୱେ ଷ୍ଟେସନରେ ଉତୁରି ସାରିଲୁଣି। ଆଉ ଓହ୍ଲେଇ ସାରିବା ପରେ ଏବେ ଗୋଟେ ଅଟୋ ଧରିଲୁ। ଅଟୋରେ ଠିକ୍ ସେ ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅ ଝିଅ ବସିକି ଆମେ ଆସିଲୁ କୋଟିଲିଙ୍ଗେଶ୍ୱର। ତ ଏବେ ଓହ୍ଲେଇ ସାରିବା ପରେ ପୂଜା ସାମାନ ଧରିଲୁ ହାତରେ। ତ ଠାକୁରଙ୍କ ପାଖକୁ ଯେହେତୁ ଯିବା, ପୂଜା ସାମାନ ତ ନେଇକି ଯିବା। ତ ଏଇଟା ଶ୍ରାବଣ ମାସ, ବହୁତ ଭିଡ଼ ବି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଭିତରକୁ ଯିବା, ଜାଣିବା କେତେ ଭିଡ଼ ହେଉଛି ଏ ଜାଗା ଉପରେ। ତ ଭୋଗ ପୂଜା ସାମାନ ଧରିକି ଆସିଲା ପରେ ସାଇଡ଼୍ରେ ଚପଲ ଷ୍ଟାଣ୍ଡ, ଚପଲ ଏଠି ଆଲାଉ ନାହିଁ ଭିତରକୁ, ତ ଚପଲ ରଖିଦେଲୁ। ଚପଲ ରଖି ସାରିବା ପରେ ଭିତରକୁ ଆମେ ଧୀରେ ଧୀରେ ଚାଲିଲୁ ଲାଇନ୍ରେ। ଆପଣମାନେ ଦେଖିପାରୁଥିବେ, ପଛରେ ମୋ ଝିଅ, ମୋ ପୁଅ ଅଛନ୍ତି ଆଉ ମୋ ହଜବେଣ୍ଡ ଆଗରେ ଅଛନ୍ତି, ଚାଲୁଛନ୍ତି। ତ ଏଇଠୁ ଆରମ୍ଭ ହେଇଗଲା ଆମର ଛୋଟ ଛୋଟ ଶିବଲିଙ୍ଗଙ୍କ ସହିତ ସାକ୍ଷାତକାର। ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟାର୍ଟିଂରୁ ଛୋଟ ଛୋଟ ଲିଙ୍ଗ କେତେ ଅଛନ୍ତି। ଆଉ ଏଇ ଜାଗାରେ କୁହାଯାଏ ଲକ୍ଷାଧିକ ଲିଙ୍ଗ, ମାନେ 1 କୋଟି ଲିଙ୍ଗ ରଖାଯିବ, ସ୍ଥାପନା କରାଯିବ ବୋଲି ମନରେ ଅଛି ଆଉ ସମସ୍ତେ ବି କହିଥାନ୍ତି। ତ ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଯେଉଁଆଡ଼େ ନଜର ବୁଲେଇବେ ଶିବଲିଙ୍ଗ ହିଁ ପାଇବେ ଆପଣମାନେ, ଛୋଟରୁ ବଡ଼ ଶିବଲିଙ୍ଗ ଏଠି। ଆଉ ବହୁତ ବଡ଼ ଶିବଲିଙ୍ଗଟେ ବି ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ, ଏଇଠି ଆମର ବ୍ଲଗ୍ଟିକୁ ଆରମ୍ଭ କରିଦେବ। ତ ଆପଣମାନେ ଦେଖିପାରୁଥିବେ, ମୋ ପୁଅଟି ତ ବହୁତ ଦୁଷ୍ଟ, ସବୁ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ତ ସେ ଆଗେ ଆଗେ ସବୁଆଡ଼େ ବୁଲି ଯାଉଛି, ତାକୁ ଖୋଜିବା ପାଇଁ ବି ଗୋଟେ ଟାଇମ୍ ଲାଗିବ ମୋତେ ଅଛି ମଝିରେ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଦେଖନ୍ତୁ କେତେ ଶିବଲିଙ୍ଗ, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଯେତେ ଛୋଟ ସାଇଜ୍ର ବହୁତ ବଡ଼ ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ, ଚାରିଆଡ଼େ ଶିବଲିଙ୍ଗ ହିଁ ଶିବଲିଙ୍ଗ ପାଇବେ। ଆଉ ଭୋଗ ସାମାନ ତ ମୋ ହାତରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ଆମେ ଯିବା ପୂଜା ଯେଉଁଠିକି ଆମର ମେନ୍ ମନ୍ଦିର ଅଛି, ସେଇଠି ପୂଜା ପ୍ରଥମେ କରିବା। ସେଠି ଲାଇନ୍ରେ ବି ସେଠି ବି ଲାଗିବା ଆଉ ସେଠି ଲାଇନ୍ରେ ଲାଗିକି ପୂଜା କରିବା। ପୂଜା କରିସାରିବା ପରେ ମେନ୍ ଶିବଲିଙ୍ଗ ଯେଉଁଠି ବଡ଼ଟା, ଅତି ବଡ଼ ଶିବଲିଙ୍ଗ ଅଛନ୍ତି, କେତେ ଉଚ୍ଚତା କେତେ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ସେଇ ଜାଗା ଉପରକୁ। ଏବେ ତ ଆମକୁ ଲାଇନ୍ରେ ଲାଗିକି ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ପଡ଼ିବ। ତ ଯେତେ ଆମେ ଭିତର ଭିତରକୁ ଯାଉଛୁ, ସେତେ ଆମକୁ ଶିବଲିଙ୍ଗ ଶିବଲିଙ୍ଗ ହିଁ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଠାକୁରଙ୍କୁ କେମିତି ଫୁଲ ଚନ୍ଦନ ବଗେରା ଦେଇକି କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଲାଇନ୍ରେ ବି ଲାଗିଗଲୁଣି ଆମେ, ଆପଣମାନେ ଦେଖିପାରୁଥିବେ। ତ ଏବେ ଲାଇନ୍ରେ ଯାଇକି ଠାକୁରଙ୍କ ଦର୍ଶନ ଟିକେ କରିଦେବ। ଠାକୁରଙ୍କ ଦର୍ଶନ କରିସାରିବା ପରେ ବାକି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଠାକୁରଙ୍କ ଦର୍ଶନ ହେଇସାରିବା ପରେ ମୋ ହଜବେଣ୍ଡ କହିଲେ, ମୁଁ ଟିକେ ଭିଡ଼ିଓ କରୁଛି। ମୁଁ କହିଲି, ଠିକ୍ ଅଛି, କିଛି କଥା ନାହିଁ, ତମେ ବି ଭିଡ଼ିଓ କରୁଥାଅ, ମୁଁ ବି ଭିଡ଼ିଓ କରୁଛି। ଯେହେତୁ ଆମେ ବ୍ଲଗିଂ କରୁଛୁ, ତ ଭିଡ଼ିଓ କରିବା ନିହାତି ଦରକାର। ତ ଠିକ୍ ଅଛି, ସେମାନେ ସେ ଆର ସାଇଡ଼୍ରେ ବ୍ଲଗିଂ କଲେ, ମୁଁ ବି ଏ ସାଇଡ଼୍ରେ ମୋର ବ୍ଲଗିଂ କଲି। ମୋ ପୁଅ କେତେ ଦୁଷ୍ଟ ହେଇକି ଲୁଚି ଯାଉଛି ଏଠି ସେଠି, ତାକୁ ଖୋଜିବା ପାଇଁ ବି ପଡ଼ୁଛି। ଆଉ ତା ଭିତରେ ଆପଣମାନେ ଦେଖିପାରୁଥିବେ, କୋଟି କୋଟି ଶିବଲିଙ୍ଗ, ଲକ୍ଷାଧିକ ଲିଙ୍ଗ ଏଠି ଅଛନ୍ତି। କେତେ ସୁନ୍ଦର ଲାଗୁଛି, ବହୁତ ଭକ୍ତି ଭରା ଜାଗା ଏ ଜାଗାଟା। ଏଇ ଜାଗାକୁ ଯିଏ ଥରେ ଆସିଛି ନା, ଜୀବନରେ ମାନେ ସବୁବେଳେ ବାର ବାର ଏଇ ଜାଗାକୁ ଆସିବା ପାଇଁ ତାର ମନ ହେବ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ବହୁତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବହୁତ ଭକ୍ତମାନେ ଆସୁଛନ୍ତି ବହୁତ ବହୁତ ଦୂରରୁ ଏ ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ।
ମୋତେ ତ ଜାଗା ବହୁତ ବଢ଼ିଆ ଲାଗୁଛି ପୁରା, ମାନେ ଯିବା ପାଇଁ ମନ ହେଉନି, କିନ୍ତୁ କ'ଣ କରିବା, ତ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ବାକି ଠାକୁରଙ୍କ ସହିତ ମୁଁ ଦେଖେଇ ଦେଉଛି। ମୋ ଝିଅକୁ କହିଲି, "ମାମା, ତୁ ଯା, ଠାକୁରଙ୍କ ପାଖରେ ଦୀପଟେ ଲଗେଇଦେ।" ଆଉ ମୋ ଝିଅ ଗଲା, ଠାକୁରଙ୍କ ପାଖରେ ଏବେ ଦୀପଟେ ଲଗେଇଦେଲା। ଆଉ ସିଏ ନିଜେ ବି ନମସ୍କାର ହେଲା, ତାପରେ ମୁଁ ବି ନମସ୍କାର ହେବି। ଆଉ ଯେହେତୁ ସେ ଶିବଲିଙ୍ଗଟା କେତେ ବଡ଼ଟେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ଏଇଟା ମାର୍ବଲରେ ତିଆରି ହେଇଛି ବୋଧେ। ଆଉ ଶିବଲିଙ୍ଗ କି ପଥରରେ ତ କହି ହେଉନି, କାହିଁକିନା ଟଚ୍ ତ କରିହେବନି ଯେହେତୁ। ତ ମୁଁ ତାପରେ ମୁଁ ମୋ ଝିଅ କହିଲେ, "ମାମା, ତମେ ଯାଅ, ଟିକେ ଦୀପ ଜଳେଇ ଦିଅ, ମୁଁ ଏଠି ଭିଡ଼ିଓ କରିଦେଉଛି ତମର।" ତ ମୁଁ ଏବେ ଗଲି, ଠାକୁରଙ୍କ ପାଖରେ ଦୀପଟି ଜାଳିଦେଲି ଆଉ ତାପରେ ଠାକୁରଙ୍କୁ ନମସ୍କାର ହେଲି। ନମସ୍କାର ହେଇସାରିବା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜାଗାରେ ନନ୍ଦୀ ଅଛନ୍ତି, ବହୁତ ବଡ଼ ନନ୍ଦୀ, ଆଉ ତାଙ୍କ ସାମ୍ନାରେ ବି ବହୁତ ବଡ଼ ଶିବଲିଙ୍ଗଟି ଅଛନ୍ତି। ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିକି ଧୀରେ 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 ଏମିତି ଶେଷ ପର୍ଯ୍ୟନ୍ତ ଯିବା। ତ ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାର ଏଇ ଶିବଲିଙ୍ଗ କେତେ ବଡ଼ ଆକାରରେ ଅଛି। ତ ଏଇ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଶିବଲିଙ୍ଗଟା ବହୁତ ବଡ଼ ବି ଦେଖାଯାଉଛି। ଆଉ ମୋ ସାଇଡ଼୍ରେ, ସାମ୍ନାରେ, ବ୍ୟାକ୍ ସାଇଡ଼୍ରେ ସବୁଆଡ଼େ ଶିବଲିଙ୍ଗ ହିଁ ଶିବଲିଙ୍ଗ। ଏଇ ଜାଗାରେ ବହୁତ ଭକ୍ତି ଭରା ଜାଗାଟେ ଆଉ ବହୁତ ମନ ଶାନ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି କେବେ ଏଇ ଆଖପାଖରେ ଅଛନ୍ତି, ନିଶ୍ଚିତ ଆସିକି କୋଟିଲିଙ୍ଗେଶ୍ୱର ଭିଜିଟ୍ କରନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଶିବଲିଙ୍ଗ ଦେଖାଇ ସାରିବା ପରେ ଆଉ ଗୋଟେ ଶିବଲିଙ୍ଗ ଅଛି ବଡ଼ଟେ, ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ନନ୍ଦୀ ମହାରାଜ ଅଛନ୍ତି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ସାଇଡ଼କୁ। ଏଇ ସାଇଡ଼ରେ ବି ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଶିବଲିଙ୍ଗ ଅଛନ୍ତି। ଆଉ ସାଇଡ଼ରେ ଦେଖନ୍ତୁ, ନନ୍ଦୀ ମହାରାଜ ବି ଅଛନ୍ତି, ବହୁତ ବଡ଼ ନନ୍ଦୀ ମହାରାଜ। ତ ଏଠି ଶିବଲିଙ୍ଗ ବଡ଼ ବଡ଼ ଲିଙ୍ଗ ଦୁଇଟା ଅଛନ୍ତି। ଏଇଠି ଆପଣମାନେ ଦେଖିଲେ ଗୋଟେ, ହେଇ ଦେଖନ୍ତୁ ଗୋଟେ, ଆଉ ଏଠି ହେଇଛି ନନ୍ଦୀ ମହାରାଜ ଅଛନ୍ତି। ଆଉ ଗୋଟେ ସେମ୍ ଟାଇପ୍ର ସେମ୍ ଶିବଲିଙ୍ଗ ଆର ପାଖରେ ଅଛନ୍ତି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଯିବା ଆମେ ସେଇ ଜାଗା ଉପରକୁ, ଯେଉଁ ଜାଗାରେ ଆଉ ଗୋଟେ ଶିବଲିଙ୍ଗ ଅଛନ୍ତି ବଡ଼ ନନ୍ଦୀଙ୍କ ସହିତ। ତ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ଭ୍ୟୁ ବି ଭଲ ଲାଗୁଛି ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ନିଶ୍ଚିତ ଭଲ ବି ଲାଗୁଥିବ। ଆଖପାଖରେ କେଉଁଠି ଥିଲେ ନିଶ୍ଚିତ ଆସିକି ଏଠି ଭିଜିଟ୍ କରନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଆଜିର ଏଇ ମୋର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ବି ମଧ୍ୟ କରିଦେବେ। ଆଉ ଆପଣମାନଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସେୟାର କରିବେ, ଯେଉଁଟାକି ପାଖରେ ଯଦି ବାଙ୍ଗାଲୋରରେ କେଉଁଠି କର୍ଣ୍ଣାଟକରେ ଅଛନ୍ତି, ପାଖ ଆଖ ଜାଗାରେ ଆସିକି ନିଶ୍ଚିତ ଦର୍ଶନ କରନ୍ତୁ। ଏବେ ଆମେ ସବୁ ସରିଗଲା ପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଚେନ୍ନାଇ ସେଣ୍ଟ୍ରାଲ। ତ ଆମେ ଯେହେତୁ ଚେନ୍ନାଇରୁ ଯାଇଥିଲୁ ବାଙ୍ଗାଲୋର, ଏବେ ଆସିକି ଆମେ ଚେନ୍ନାଇରେ ପହଞ୍ଚିଗଲୁଣି। ଆପଣମାନେ ଦେଖିବେ ଚେନ୍ନାଇ ସେଣ୍ଟ୍ରାଲର ଦୃଶ୍ୟ, ଏଇଟା ବହୁତ ବଡ଼ ଆକାର ଅଛି। ତ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖିବି। ଚେଷ୍ଟା କରୁଛି ଆପଣମାନଙ୍କୁ ନେକ୍ସଟ ଟାଇମ୍ ଭଲ ଭଲ ଭିଡ଼ିଓ ଆଣିଦେବା ପାଇଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସପୋର୍ଟ କରିବା ପାଇଁ ଜମା ଭୁଲନ୍ତୁନି। ମୁଁ ଏମିତି
ଏଇଟା ଆମର ବାଙ୍ଗାଲୋରରୁ ଚେନ୍ନାଇ ସେଣ୍ଟ୍ରାଲ। କେମିତି ଲାଗିଲା ବ୍ଲଗ୍ଟି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଭିଡ଼ିଓରେ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଟିକେ ନିଶ୍ଚୟ କରିକି ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ମୋ ଚ୍ୟାନେଲକୁ ମନେ କରିକି ସବସ୍କ୍ରାଇବ୍ କରିଦେଇ ବେଲ୍ ନୋଟିଫିକେସନ୍ ପ୍ରେସ୍ କରି।